ଏହି 8ଟି ଭୁଲ କର୍ମ ପାଇଁ ଶୀଘ୍ର ଆସିଥାଏ ମୃତ୍ୟୁ। ଏହି ଦୁନିଆରେ ସମସ୍ତ ଜୀବଜନ୍ତୁ ନିଜର ଏକ ବୟସ ହିସାବରେ ହିଁ ଜନ୍ମ ନେଇଥାନ୍ତି। କିନ୍ତୁ ମଣିଷ ଜୀବନର ମୋହମାୟାରେ ମୃତ୍ୟୁକୁ ଭୁଲି ଯାଇଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ହେବା ପୂର୍ବରୁ ତାହାର ମୃତ୍ୟୁର ସମୟ ନିଶ୍ଚିତ କରାଯାଇଥାଏ ଏବଂ ଆମ କର୍ମ ଉପରେ ନିର୍ଭର କରିଥାଏ ଆମର ମୃତ୍ୟୁର ସମୟ। ବେଦ ଏବଂ ପୁରାଣର ଲିଖିତ ତଥ୍ୟ ଅନୁସାରେ ମନୁଷ୍ୟର ବୟସ 100 ବର୍ଷ କୁହାଯାଇଛି। କିନ୍ତୁ କିଛି କାରଣ ଏବଂ ଭୁଲ ଯୋଗୁଁ ମନୁଷ୍ୟକୁ ଅସମୟରେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ। କହିବାକୁ ଗଲେ ପୃଥିବୀରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯିଏକି ଅମର ଅଛନ୍ତି। ଦେବତାମାନେ ବି ନିଜ ଶରୀରକୁ ତ୍ୟାଗ କରିଛନ୍ତି। କିନ୍ତୁ କଳିଯୁଗରେ ପାପ ଏତେ ବଢ଼ିଯାଇଛି ଯେ ଲୋକମାନେ ଅଜାଣତରେ କିଛି ଏମିତି ଭୁଲ କର୍ମ କରିଦେଉଛନ୍ତି, ଯାହା ତାଙ୍କର ଆୟୁଷ କମ୍ ହେବାର କାରଣ ହୋଇଥାଏ ଏବଂ ଶୀଘ୍ର ମୃତ୍ୟୁ ଆସିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 8ଟି ଭୁଲ କର୍ମ ବିଷୟରେ କହିବାକୁ ଯାଉଛୁ, ଯାହା ମଣିଷର ଆୟୁଷ କମ୍ କରିଦେଇଥାଏ ଏବଂ ଶୀଘ୍ର ମୃତ୍ୟୁ ଆସିଥାଏ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସୂର୍ଯ୍ୟଙ୍କୁ ଧ୍ୟାନପୂର୍ବକ ଦେଖିବା। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ଗ୍ରହଣ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଦେଖେ, ଏମିତି କରିବା ଦ୍ୱାରା ସେହି ବ୍ୟକ୍ତିଙ୍କର ବୟସ ଧୀରେ ଧୀରେ କମିବା ଆରମ୍ଭ ହୋଇଥାଏ। ନମ୍ବର 2, ଜଣେ ନାସ୍ତିକ ହେବା। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ଅବିଶ୍ୱାସ ହୋଇ ଈଶ୍ୱରଙ୍କର ଅସ୍ତିତ୍ୱ ଏବଂ ଶକ୍ତି ଉପରେ ବିଶ୍ୱାସ କରେ ନାହିଁ, ସେହି ବ୍ୟକ୍ତିମାନଙ୍କର ଶୀଘ୍ର ମୃତ୍ୟୁ ଆସିଥାଏ। ତେଣୁ ସବୁବେଳେ ଭଗବାନଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିବା ଆବଶ୍ୟକ। ନମ୍ବର 3, ଗୁରୁଜନମାନଙ୍କର ଅପମାନ। ଗୁରୁଜନମାନଙ୍କର ଆଶୀର୍ବାଦ ଦ୍ୱାରା ଆମର ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ତାଙ୍କଠାରୁ ବୟସରେ ବଡ଼ ଥିବା ବ୍ୟକ୍ତିଙ୍କୁ ସମ୍ମାନ କରେ ନାହିଁ, ସେମାନଙ୍କୁ ଖରାପ ବ୍ୟବହାର କରେ, ଏପରି ବ୍ୟକ୍ତିମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମୃତ୍ୟୁ ଗ୍ରାସ କରିଥାଏ। ନମ୍ବର 4, ଦୁଷ୍କର୍ମକାରୀ। କୌଣସି ବ୍ୟକ୍ତି ଯିଏ ଲୋକମାନଙ୍କୁ ନିର୍ଯାତନା ଦେଇଥାଏ, ନାରୀମାନଙ୍କୁ ସମ୍ମାନ କରିନଥାଏ ଏବଂ ଦୁଷ୍କର୍ମ ଭଳି ପାପକର୍ମରେ ଲିପ୍ତ ରହିଥାଏ, ସେହି ବ୍ୟକ୍ତିର ଧୀରେ ଧୀରେ ବୟସ ସୀମା କମ୍ ହୋଇଯାଇଥାଏ। ନମ୍ବର 5, ଭୁଲ ସମୟରେ ସହବାସ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ନିର୍ଦ୍ଦିଷ୍ଟ ତାରିଖରେ ଶାରୀରିକ ସମ୍ପର୍କ ରଖିବା ନିଷେଧ। ଏହି ତାରିଖ ଗୁଡ଼ିକ ହେଉଛି କୃଷ୍ଣ ଏବଂ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ, ପ୍ରତ୍ୟେକ ମାସର ଅଷ୍ଟମୀ ଏବଂ ଶୁକ୍ଳ ପକ୍ଷର ପ୍ରଥମ ତାରିଖ, ଏଥିସହିତ ପୂର୍ଣ୍ଣିମା। ଏହି ଦିନରେ ଶାରୀରିକ ସମ୍ପର୍କ ରଖିଲେ ମଧ୍ୟ ବୟସ କମ୍ ହୋଇଥାଏ। ନମ୍ବର 6, ଭଙ୍ଗା ଆଇନାରେ ମୁହଁ ଦେଖିବା। ଆପଣମାନେ ଜାଣିଥିବେ, ଭଙ୍ଗା ଆଇନାରେ ମୁହଁ ଦେଖିଲେ ଗୁରୁଜନମାନେ ଗାଳି କରିଥାନ୍ତି। କାରଣ ଭଙ୍ଗା କିମ୍ବା ମଇଳା ଦର୍ପଣକୁ ଦେଖିଲେ ମଧ୍ୟ ଜଣେ ମନୁଷ୍ୟର ବୟସ କମ୍ ହୋଇଥାଏ। ନମ୍ବର 7, ଅସହାୟ ବ୍ୟକ୍ତିଙ୍କୁ ଅପମାନ କରିବା। ଯେଉଁ ଲୋକମାନେ ପଙ୍ଗୁ ଏବଂ ଅସହାୟ ବ୍ୟକ୍ତିଙ୍କର ପରିହାସ କରନ୍ତି ଏବଂ ଯେଉଁ ଲୋକମାନେ ସେମାନଙ୍କୁ ହଇରାଣ କରନ୍ତି, ସେମାନଙ୍କର ମଧ୍ୟ ବୟସ ସୀମା କମ୍ ହୋଇଯାଇଥାଏ। ନମ୍ବର 8, ଭୁଲ ଦିଗରେ ଶୋଇବା। ଭୁଲ ଦିଗରେ ଶୋଇବା ମଧ୍ୟ ବୟସକୁ ହ୍ରାସ କରିଥାଏ। ଶୋଇବା ସମୟରେ ମୁଣ୍ଡର ଦିଗ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ତେଣୁ ଫ୍ରେଣ୍ଡସ୍, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।